ହାଏ ଫ୍ରେଣ୍ଡସ୍, ମୁଁ ମିନତୀ ଆପଣଙ୍କୁ ସ୍ୱାଗତ କରୁଛି SMS ବ୍ଲଗ୍କୁ। ତ ଆଜି ମୁଁ ଆରମ୍ଭ କରିଛି ବ୍ଲଗ୍ଟି। 11ଟା ବାଜିଲାଣି ବର୍ତ୍ତମାନ। ମୋ ଝିଅ ଯାଇଛି ବାହାରକୁ, ବଟ୍ କୁଆଡ଼େ ଯାଇଛି ସେ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ କହିବି। ତ ଏଠି ଦେଖୁଛନ୍ତି ବୋଉ ଶାଗ ବାଛୁଛନ୍ତି, ମୁଁ ଏଠି ଡାଲି ବସେଇ ଦେଇଛି। ଆଉ ତ ଝିଅ ଯେହେତୁ ଯାଇଛି ହେରି, ତ ଘର ଦ୍ୱାର ଦେଖନ୍ତୁ କେତେ ଅସନା ହେଇକି ମୋର ପଡ଼ିଛି ସବୁ। ଏଠି ଲୁଗା ପଡ଼ିଛି, ସେଠି ବାଲକୁନି ବି କାଲିଠୁ ଲୁଗା ସବୁ ଶୁଖୁଛି, ମୁଁ ତାକୁ ଇଏ କରିନି, ତାକୁ ଭାଙ୍ଗିଦେବି। ତ ତାପରେ ସେ ଯେହେତୁ ପରୀକ୍ଷା ତାର ଚାଲିଥିଲା, ମୁଁ ବହୁତ ଗୁଡ଼ିଏ କାମ ମୋର ଗଦା ହେଇକି ପଡ଼ିଯାଇଥିଲା। ତ ଭାବିଛି ସେ ଯେହେତୁ ନାହିଁ ଘରେ, ତ ଆଜି ସବୁ ତାକୁ ଇଏ କରିଦେବି। ତ ପ୍ରଥମେ ମୋର ଅଛି ବ୍ଲାଉଜ୍ କଟିଂ କରିଦିଏ ମୁଁ, ତାପରେ ଯାଇକି ମୁଁ ଯାହା କାମ କରିବି। ସେଠି ପଛପଟେ ଦେଖନ୍ତୁ ଲୁଗାପଟା କେମିତି ପଡ଼ିଛି। ଆଉ ତ ପୁରା ମେସିନ୍ ଫେସିନ୍ ମୋର ତ ପୁରା ଯେ ଦେଖିଲେ କେମିତି ଅସନା ହେଇକି ସବୁ ପଡ଼ିଛି। ଆଉ ମୋତେ ସଜାଡ଼ିବା ପାଇଁ ଜମା ସମୟ ହେଇନଥିଲା। ତ ମୁଁ ଭାବିଲି ତ ଆଜି ହିଁ ସେ ନାହିଁ, ତ ଆଜି ହିଁ ମୁଁ କାମ ତୁଟି। ସେ ଥିଲାବେଳେ ସେ ସେମିତି କିଛି ଅସୁବିଧା କରେନି, କିନ୍ତୁ ବକର ବକର ହୁଏ ମୋର ବାଜୁଟିଟା। ତେଣୁ ବକର ବକର ହୁଏ, ତ ବକର ବକର ହେଇକି ଆଉ ମୋତେ ମାନେ କାମ ବହୁତ ଲେଟ୍ କରାଏ ସେ। ନହେଲେ କହିବ ମୋ ସହିତ ଖେଳେ, ମୋ ସହିତ ଗପେ, ମୋ ସହିତ ଏ କରେ, ଏମିତି ଏମିତି କରିକି ମୋ ଟାଇମ୍ଟାକୁ ସେ ପାର କରିଦିଏ। ଆଉ ତ ଆଜି ସେ ନାହିଁ, ତ ମୋତେ ଟିକେ ବୋର୍ ଲାଗୁଛି। ଆଜି ମୁଁ ଭଏସ୍ ରେକର୍ଡ଼ କରିବାର ମାନେ ହେଉଛି ଯେ ମୋତେ ଆଜି ଏତେ ହାଲିଆ ଲାଗୁଛି, ଏତେ ବି ହାଲିଆ ଲାଗୁଛି ଯେ ମାନେ କହିବି ପାରିବିନି। ଖାଲି ଇଚ୍ଛା ହେଉଛି ଯଦି ଏଇଲେ ମୋତେ କିଏ କହନ୍ତା, ମୁଁ ତାହେଲେ ଏଇଲେ ହିଁ ଟଳି ପଡ଼ନ୍ତି, ସେଇଠିକିନା ଶୋଇପଡ଼ନ୍ତି। ଏତେ ମୋତେ ଆଜି ହାଲିଆ ଲାଗୁଛି, କାହିଁକିନା କାଲି ମୁଁ ଲେଟ୍ ନାଇଟ୍ ଯାଏଁ ସିଲେଇ କରିକି ଶୋଇଲି, ପୁଣି ଭୋରୁ 4:30ରୁ ଉଠିକି ପୁଣି ସିଲେଇ କଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଯେଉଁ ସିଲେଇ ଆଣିଥିଲି 4ଟା ବ୍ଲାଉଜ୍ ତାର ଥିଲା, ଦେବାର ଥିଲା। ତ ଏମିତି ଯେହେତୁ ମୁଁ ରାତିରେ ଲେଟ୍ରେ ଶୋଇଥିଲି, ତ ଭୋରୁ ଜଲ୍ଦି ଉଠିଥିଲି ଆଉ ତାପରେ ସିଲେଇ କରିଛି, ତ ମୋତେ ବହୁତ ହି ହାଲିଆ ଲାଗୁଥିଲା। ତ ମୋ ଭଏସ୍ରେ କିଛି କହିବା ପାଇଁ ମୋତେ କାହିଁକି ମାନେ ଏତେ ମାନେ ହାଲିଆ ଲାଗୁଥିଲା। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ପରିବା କାଟିବା ପାଇଁ। ସେଠି କପଡ଼ା କଟା ମୋର ସରିଗଲା। ତ ଆମର ଆଜି ହେବ ଡାଲି, କୋବି ଭଜା ଆଉ ଶାଗ, ଏତିକି ଆମର ଆଜି ଆଇଟମ୍ ହେବ। ତ ମୁଁ ଆସିଯାଇଛି ଏଠି କୋବି କାଟିଦେବି, କୋବି କାଟିକି କାଟୁଛି। ତାପରେ ଦେଖିବା କ'ଣ କରିବା। ପୁଣି କୋବି କଟାକଟି ସରିଲେ ପୁଣି ସେଠି ସେ ମେସିନ୍ ଉପରେ ଯେଉଁ କହିଥିଲି ସଜାସଜି ସେଗୁଡ଼ା କରିବି। ତାପରେ ଲୁଗା ଗୁଡ଼ା ପଡ଼ିଛି, ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି ଆଜି ତ ନିହାତି ଭାବେ ତାକୁ ସାରିକି କ୍ଲିନ୍ କରିବି, ନହେଲେ କୁଆଡ଼ୁ କିଛି କାମ ହେବନି ମୋର। ହଉ ଚାଲୁ, ଆପଣ ଭିଡ଼ିଓରେ ଥାଆନ୍ତୁ, କ'ଣ ହେଉଛି ଦେଖୁଥାନ୍ତୁ।
ଦେଖିକି ରହିଗଲାଣି ତ ପୋକ ହେଇଥିବେ।
ରହିଗଲେ ଫ୍ରିଜରେ, ଫ୍ରିଜରେ କୁଆଡ଼ୁ ପୋକ ଆସିବ? ନା ମ, ଫ୍ରିଜ୍ ଭିତରେ କୁଆଡ଼ୁ ପୋକ ଆସିବ? ସେଇଟା ପୋକ ଫୋକ ଯେଉଁଗୁଡ଼ାକ ମାନେ ପଚିଯିବ, ସେଗୁଡ଼ା ଫ୍ରିଜ୍ କଣ ଇଏ କଣ, ତା ଭିତରୁ କୁଆଡ଼ୁ ସେ ଉଦ୍ଭାବନ ହେବେ? ଫ୍ରିଜଟା ସେ ହୁଅନ୍ତିନି, ବାହାରେ ରହିଲେ। କିନ୍ତୁ କ'ଣ ହେଇଛି କହିଲ, ଲୁସୁଡ଼ି ଯାଇଛି।
ହେଲାଣି କେତେ ଦିନ।
ହଁ, ଲୁସୁଡ଼ି ଯାଇଛି। ଏଇଟା ଅଛି ବଢ଼ିଆ ଫ୍ରେଶ୍, ଆଉ ତାକୁ ରଖିକି ଆକୁ କଲା ବେଳକୁ ହେଇଯିବ। ବହୁତ ଦିନ ହେଇଗଲାଣି। ଖାଲି ଆଇଁଷ ମାଡ଼ ହେଉଛି ଆଉ ସାଧା ହେଲେ ସିନା ଟିକେ ସେ ସରନ୍ତା ପରିବା କ'ଣ ଟିକେ। ମଟର ଛୁଇଁ ଟିକେ ପକେଇ ଦେଉଛି ଆଉ।
ବିନ୍ସ ନାହିଁ।
ହୁଁ।
ବିନ୍ସ ନାହିଁ ଆଉ।
ହଁ। ହେଇଯିବନି ଏତିକି? ନା ସବୁ ତ କାଟିଦେବି।
ଆଳୁ ସୋଲା ତ କାଟିଦେବୁ ତ।
ହଁ।
ତାକୁ ଫେର।
ଟିକେ ନାକୁ ରହିକି। ତା ପାଇଁ କାଲି ଟିକେ ବିନ୍ ଟିକେ ଆଣିଲେ କାଲି ତା ପାଇଁ ଟିକେ ବନେଇଦେଲେ ହେବ। ଇଏ ଅରୁଆ ଭାତରେ ସେ ଯେମିତି ବନାଏ ଯେଉଁ ବିରିୟାନୀ ଭଳିଆ, ସେମିତି ଟିକେ ବନେଇଦେଲେ ହେବ ତାର, ସେ ତାର ଖାଇଦେବ। ଆଉ ସିଏ କ'ଣ ଖାଇବ? ନାଇଁ, ସେ କ'ଣ ରୁଟି ଖାଇବାକୁ, ପିଠା ଖାଇବ ଯେ, ପିଠା ଖାଇକି ରହିବ ଯେ, ରାତିରେ ପୁରୀ ଖାଇବ ଆଉ ହବ। ରାତିରେ ପିଠା, ଏ ଦ୍ୱିପହର ବେଳା ପିଠା ଟିକେ କରିଦେଲେ ହବ, ଖାଇଦେବ ପିଠା ଟିକେ। ଯେଉଁ ତରକାରୀ କରିଥିବି ତାଙ୍କ ପାଇଁ ରୁଟି ପାଇଁ।
ନହେଲେ ମଟର ମଞ୍ଜି ଅଛି, ବିନ୍ ଟିକେ ଆଣିଲେ କୋବି ଟିକେ ଏମିତି ପକେଇକି ତାର ଭେଜ୍
ସେ ଖାଇବ କି ନ ଖାଇବ ସେଇଥିପାଇଁ। ପିଠା କ'ଣ ତିନୋଟି ହଉ କି ଚାରୋଟି ହଉ, ଯେତିକି ଖାଇଲା ସେତିକି ଷ୍ଟପ୍ ହେଲା, ଆଉ କରିବାର ନାହିଁ କି ହେବାର ନାହିଁ। ସେଇଥିପାଇଁ ମୋତେ ଆଗ୍ରହ ହେଉନି। ସେ ଯେତେବେଳେ କରୁଛି ତାର ଯେଉଁ ବଳୁଛି, ଆଉ ତାର ପେଟର ଠିକ୍ ଠିକଣା ନାହିଁ ନା।
ହଁ, ଦିନରେ ପିଠା ଖାଇଦେବ, ରାତିରେ ପୁରୀ ଖାଇବ।
ସକାଳ ବେଳା ଛତୁଆ ଫତୁଆ କ'ଣ ଟିକେ ଦେଇଦେଲେ ତାର ସେ। ଶିମ୍ବ ପକେଇବି କି?
ହଁ, ଶିମ୍ବ ଟିକେ ପକେଇବୁ।
ପକେଇଦେବି? ଏତିକି ଅଛି, ସାରି ଦେଉଛି।
ହଁ।
ମୋର ସେଠି ପରିବା କଟା ସରିଗଲା। ବର୍ତ୍ତମାନ ମୁଁ ଭାତ ଟିକେ ବସେଇ ଦେଇକି ଆସିଛି ହାରି। ଏଠି ସଫା ବି କରୁଥିଲି ନା, ସଫା କାମ, ସଫା ବି ଗଦା ହେଇଥିଲା ଦେଖାଉଥିଲି। ତ ସଫା କାମ ଏପଟରେ କରିବି, ଆଉ ସେପଟରେ ଆଗ ଲୁଗା ଗୁଡ଼ାକ ଆଗ ଭାଙ୍ଗିଦେବା, ତାପରେ ଯାଇକି ଯାହା କରିବା। ତ ଆମର ଆଜି ବାରମ୍ବାର ଏତେ ଥର ଲାଇନ୍ ବାରମ୍ବାର ଏତେ କଟୁଛି, ଆଜି ଏଇରେ ଲାଇନ୍ କଟିଯାଇଛି। ମୁଁ ତାପରେ ଯାଉଥିଲି ସ୍କ୍ରିନ୍ଟା ଟିକେ ଆଡ଼େଇବାକୁ, ଜଷ୍ଟ ଲାଇନ୍ ଆମର ପଳେଇ ଆସିଛି ପୁଣି ଆଉଥରେ। ତ ମୁଁ ଏମିତି ଖଟ ଉପରେ ବସି ମୋତେ ଟିକେ ସୁବିଧା ହୁଏ ଲୁଗା ଭାଙ୍ଗିବାକୁ। ଖଟ ଉପରେ ସବୁ ଗଦେଇଦେବ, ଭାଙ୍ଗି ଭୁଙ୍ଗି ତାପରେ ପୁଣି ନେଇକି ଯେଉଁଠି ଯାହା ଥୋଇଦେବ। ମୋ ଝିଅ ଏତେ ଦୁଷ୍ଟ, କେମିତି ବହି, କେମିତି ଖାତା ବହି କେମିତି ଲୁଗା ଭିତରେ ପୂରେଇ ଦେଇଛି। ଲୁଗା ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ଖାତା ବହି ତାର ବାହାରୁଛି। ସେ କେଉଁଠି କ'ଣ ପକଉଛି ସିଏ ବି ଜାଣିପାରୁନି। ଏମିତି ଛୋଟ ଛୋଟ ଚଗଲା ଟିକେ ହେଇଯାଉଛି। ଆଉ ତ ମୁଁ ଏମିତି ସବୁ ଭାଙ୍ଗି ଭୁଙ୍ଗି ଥୋଇଦିଏ, କିନ୍ତୁ ସଜାଡ଼ିକି ଥୋଇବା ଦାୟିତ୍ୱ ସେ ବାପ ଝିଅଙ୍କୁ ଦେଇଦେଇଛି। ମାନେ ମୋ ଲୁଗା ମୁଁ ମୋର ଥୋଇଦେବି ମୋର ଯେଉଁଠି ଥୋଇବା କଥା, କିନ୍ତୁ ଯେ ଯାହାର ଲୁଗା ଯିଏ ଯାହାର ସେ ତାର ଥୋଇବ ତା ଜାଗାରେ ସିଏ। ମୁଁ ତାକୁ ଥୁଏନି, ମୁଁ ତାକୁ ଏମିତି ଭାଙ୍ଗି ଭୁଙ୍ଗି ସବୁ ଥୋଇଦେବି। ତାର ଦାସବାବୁ ତାଙ୍କର ସେ ଯେଉଁଠି ଥୋଇବା କଥା ସେ ତାଙ୍କର ଥୋଇଦେବେ, ଆଉ ମୋ ଝିଅ ଯାହା ଯେଉଁଠି ଯାହା ଥୋଇବା କଥା ସେ ତାର ଥୋଇଦେବ। ଏମିତି ଆମର ସବୁ କରିଦେଇଛୁ କାମକୁ, ତ ଯେଉଁଟାକି ଜଲ୍ଦି ହେଇଯାଇପାରିବ କାମ, ଜଲ୍ଦି ହେଇଯାଇପାରିବ କ'ଣ। ତ ମୋର ଦାସବାବୁଙ୍କର ବାବାର ବାବା ସେ ଗଡ଼ରେଜକୁ ଯାହା କରିକି ରଖିଛନ୍ତି, ମୋତେ ତ ବହୁତ ହି ରାଗ ଲାଗେ। ତେଣୁ ମୁଁ ମୋତେ ଯେବେ ମୁଁ ସଜାଡ଼ି ଦେଇଥାଏ ସେବେ ମୁଁ ଆରାମସେ ଥୋଇଦିଏ, ଆଉ ଯେବେ ସେ ଅସନା କରିଦେଇଥାନ୍ତି ମୁଁ ସେବେ ଆଉ ଶୁଣେନି, ବାପା ତମେ ତମର ରଖ। ତ ଏମିତି କରିକି ତାଙ୍କୁ ଦାୟିତ୍ୱ ଦେଇଦେଇଛି। ବଟ୍ ସେ ଯେତେବେଳେ ନ ଶୁଣନ୍ତି, ବାଧ୍ୟ ହେଇ ମୋତେ ପୁଣି ଗେଞ୍ଜି ଗେଞ୍ଜି ସେଇଠି ରଖିବା ପାଇଁ ପଡ଼େ। ଗଡ଼ରେଜ୍ ଦେଖିଲେ ତ ଆପଣ ହସିବେ, ଯେଉଁ ପ୍ରକାର ସେ ଗଡ଼ରେଜ୍ ସେ କରିଛନ୍ତି ଦାସବାବୁ, ଆପଣ ଦେଖିଲେ ହସିବେ। ଆଉ ତ ଏମିତି ଏଇଭଳି ଭାବେ ଆମର ଚାଲିଛି କାମଧନ୍ଦା। ତ।
ତ ସେଠି ଲୁଗା ଆମର ଭଙ୍ଗା ଭଙ୍ଗି କରି ଥୋଇଦେଲି। ଏଠି ଭାତ ତ ବସେଇ ଯାଇଥିଲି, ଆସିଲି ଟିକେ କୋବି ଭଜା ବସେଇଦେବି। କାହିଁକିନା କୋବି ଭଜା ବସେଇ ସେ ତାର ଭଜା ହେଉଥିବ, ପୁଣି ସିଆଡ଼େ ଆଉ ଟିକେ କାମ ଅଛି। ଆଉ ଆଜି ମୋତେ ଏତେ, ସତ କଥା, ଏତେ ହାଲିଆ ଲାଗୁଛି, ମୋତେ ଜମା ବି ମାନେ କାମ କରିବାକୁ ଇଚ୍ଛା ନାହିଁ। ଖାଲି ଯେମିତି ମାନେ ଯେଉଁ ଝୁଲୁଛି, ଯେଉଁ ହାତୀ ଝୁଲିଲା ଭଳିଆ, ସେଇଭଳିଆ ଖାଲି ଝୁଲୁଛି ଖାଲି। ଟୋଟାଲି ମୋତେ କାମ କରିବା ପାଇଁ ଆଜି ଇଚ୍ଛା ନାହିଁ। ମାନେ ଖାଲି ସମୟକୁ ଅପେକ୍ଷା କରିଛି, କେତେବେଳେ ଯେମିତି ମାନେ 3ଟା ବାଜିଯିବ, ଖାଇବା ପିଇବା ସରିଯିବ ଆଉ ମୁଁ ଟିକେ ଯାଇ ଶୋଇପଡ଼ିବି। ବାସ୍ ରେଷ୍ଟ ନେଇ ସାରିଲା ପରେ ଯାଇ ଦେହଠୁ ଟିକେ ମାନେ ହାଲକା ଲାଗିବ। ଆଉ ତ ମୁଁ ଏମିତି କୋବି ଭଜା ବସେଇ ଦେଉଛି। ଏଠି ମୁଁ ଡାଲିଟା ଛୁଙ୍କ କରିଦେଇକି କୋବି ଭଜା ବସେଇ ଦେଇ ପୁଣି ଯିବି। ତ ମେସିନ୍ ଉପରେ କହୁଥିଲି ଯେମିତି ସବୁ ଅସନା ହେଇ ପଡ଼ିଛି, ତାକୁ ଆଗ ସଜାଡ଼ିବି, ତାପରେ ଯାଇ ଯେଉଁ କଥା। ତ ମେସିନ୍ଟାକୁ ଦେଖନ୍ତୁ, ମେସିନ୍ ଜାଗାଟାକୁ ମୁଁ କ୍ଲିନ୍ କରିଦେଇଛି। ଆପଣମାନଙ୍କୁ ଦେଖେଇଥିଲି କେମିତି କ'ଣ ଗଦା ହେଇଥିଲା। ତ ଏଠି ତ ସିଲେଇ ଜିନିଷ ସବୁ ଗଦା ହେଇଛି, ଯାହା ଯିଏ କାମ ଦେଇଛନ୍ତି। ଆଉ ଏଇଭଳି ଭାବେ ସଜାଡ଼ି ଦେଲି। ଆଉ ତା ଭିତରେ ମୋର କୋବି ଭଜା ହେଇଗଲା। ଏଠି ମୋର ଶାଗ ଭଜା ବସିଛି, ଏଠି ରେଡ଼ି। ଏଠି ଡାଲି, ତାର ମୋର ରୋଷେଇ ରେଡ଼ି। ତ ମୁଁ ମୋର ରୋଷେଇ କାମ ସାରିକି ବର୍ତ୍ତମାନ ପଳେଇ ଆସିଲି। ଆଉ ଦେଖନ୍ତୁ, ପଳେଇ ଆସିଲି ମୋ ଜାଗାକୁ ପୁଣି। ସିଲେଇ ହେଲେ ବର୍ତ୍ତମାନ ଯେତିକି ହେବ, ଦାସ ବାବା ଆସିଲା ପର୍ଯ୍ୟନ୍ତ ଯେତିକି ସିଲେଇ ହେବ ସେତିକି କରିବି, ଆସିଲେ ତାପରେ ଖାଇବି। ଆଉ ଦେଖନ୍ତୁ, ମୁଁ ମାନେ 11ଟା ବେଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଏ ବର୍ତ୍ତମାନ ମୋର କେତେବେଳୁ କାମ ସରିଲା ଆପଣ ଦେଖିବେ। ଆପଣମାନେ ଦେଖିପାରୁଥିବେ, 1:40 ହେଲାଣି, ଏବେ ଯାଇ ମୋ କାମ ସରିଲା। ମୁଁ ଏତେ ହଲି ହଲି ଆଜି, ହଲି ହଲି ଆଜି କାମ କରୁଛି, ମାନେ ଯେମିତି କାମ କରିବାକୁ ମୁଁ ମାନେ ଇଚ୍ଛା ନାହିଁ, ମୋ ଦେହରେ ଜୀବନ ନାହିଁ। ହଉ, ଯାହା ବି ହଉ ତ କରିବା ପାଇଁ ପଡ଼ିବ କାମ। ହଉ, କରେ, ଆଗକୁ ଭିଡ଼ିଓରେ ଥାଆନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବେ। ଯେହେତୁ 2ଟା ବାଜିଗଲା, ଦାସବାବା ଆସିବା ଲେଟ୍ କଲେ, ମୁଁ ବୋଉଙ୍କୁ କହିଲି ତମେ ତୁମର ଖାଇଦିଅ, ନହେଲେ ଆମେ ସମସ୍ତେ ମିଶିକି ଖାଇଥାନ୍ତୁ। ତ ଦାସବାବା ଆସିବା ଲେଟ୍ କଲେ, ଆଉ କ'ଣ କରିବି, ତମେ ଖାଇଦିଅ କହିଦେ। କଲିଂ ବେଲ୍ ବାଜିଲାଣି, ମୋ ଝିଅ ଆସିଗଲାଣି, ଦେଖିବା ଚାଲନ୍ତୁ ତାକୁ। ଏଇଟା କିଏ କ'ଣ ଧରିକି ଆସିଛୁ? ଚକୋଲେଟ୍ ଧରିକି ଆସିଛୁ। କ'ଣ ଖାଇଲୁ?
ପନିର ଆଉ ଡାଲମା, ଚିପ୍ସ ଆଉ ଭାତ। ଆଜି ମେଞ୍ଚାଏ ଖେଳ ଖେଳୁଛୁ।
ମେଞ୍ଚାଏ ଖେଳ ଖେଳ ହେଲା, ତାପରେ?
ଆଜ୍ଞା।
ତମ ଗଲାବେଳକୁ ସେ କ'ଣ ବାହାରେ ଠିଆ ହେଇଥିଲା?
ଆମେ ଖେଳୁଥିଲୁ ଶାଶୁ ବୋହୂ, ତାପରେ ଖରାପ ଶାଶୁ, ତାପରେ ଖେଳୁଥିଲୁ ଯୋଉ କ'ଣ ତାକୁ କୁହନ୍ତି, ତୃଷ୍ଣା ପ୍ରତିଶୋଧ, ସୀମା କୁନା।
ସେଇଟା କ'ଣ?
ଗରୁଡ଼ ଭଳିଆ।
ଓ ଆଚ୍ଛା।
ତା ନାଁ ଅଲଗା।
ସେଟା କ'ଣ ସିରିଏଲ ନା ଖେଳୁଥିଲ ନା କ'ଣ?
ସେଟା ସିରିଏଲ ନୁହଁ, ସେଟା ବନେଇଛି ଗରୁଡ଼ରୁ।
କିଏ ବନେଇଛି?
ବିଦ୍ୟାଶ୍ରୀ।
ବିଦ୍ୟାଶ୍ରୀ ବନେଇଥିଲା?
ହଁ।
ସେଟା ଗୋଟେ ଖେଳ ହଉଥିଲା?
ହଁ, ତାପରେ ହିସାବ କିତାବ ଖେଳିଲୁ।
ସେ ଫ୍ରେଣ୍ଡସ୍ ମାନଙ୍କୁ କହିଦେ ହେଉଛି ତୁ କୁଆଡ଼େ ଯାଇଥିଲୁ। ନା ତୁ ହାଏ ବି କରିନୁ, କିଛି ବି କରିନୁ, ଆଗ ଆସିଲୁ, ଏ କଲୁ ସେ କଲୁ। ହଉ, ତୁ ବାହାରୁ ଆସିଥିଲୁ ତ ଜାଣିପାରିଲୁନୁ। ହଉ, ଠିକ୍ ଅଛି। ଆଉ ତୁ କୁଆଡ଼େ ଯାଇଥିଲୁ ଟିକେ କହିଦେ।
ମୋ ବେଷ୍ଟ ଫ୍ରେଣ୍ଡ ବିଦ୍ୟାଶ୍ରୀ ଘରକୁ ଯାଇଥିଲି।
ବେଷ୍ଟ ଫ୍ରେଣ୍ଡ ବିଦ୍ୟାଶ୍ରୀ ଘରକୁ ଯାଇଥିଲି।
ତାପରେ ଖେଳିଲୁ ତାକୁ କ'ଣ କୁହନ୍ତି, ଭଉଣୀ ଭଉଣୀ ଖେଳିଲୁ, ତାପରେ ଟିଚର ଖେଳିଲୁ, ତାପରେ ବଡ଼ ଗୁରୁମା, ତାପରେ ଯୋଉ ଖରାପ, ଯୋଉ କ'ଣ କୁହନ୍ତି, ଖରାପ ଟିଚର ଖେଳିଲୁ।
ଆଚ୍ଛା, ଟିକେ ଟିକେ ତତେ ମିସ୍ କରୁଥିଲେ ସମସ୍ତେ।
ହଁ, ଆଉ ଗୋଟେ ତାପରେ ପ୍ରକାଶ ଆଶା, ତାପରେ ତାରା ତାରିଣୀ।
ଏ ମାନେ ସିରିଏଲରୁ ଆଣିକି କିଏ ଖେଳ ବା, ମାନେ କିଏ ଗୋଟେ ପ୍ରକାଶ ହେଇଥିଲା, କିଏ ଗୋଟେ ହେଇଥିଲା ଆଶା। ଆଚ୍ଛା।
ପ୍ରକାଶ, ଆଶା, ଶିଲା।
ହୁଁ, ସେ ଗୋଟେ ଖେଳ।
ତାରା ତାରିଣୀ, ତାନଭି ଆଉ ତୃଷାର ତାରିଣୀ। ମତେ ଯୋଉ କୋଉଟା ବେଶୀ ଭଲ ଲାଗିଲା କହିଲୁ?
କୋଉଟା?
ଯୋଉ ତୃଷ୍ଣା ପ୍ରସିଦ୍ଧ ସୀମା କୁନା।
ନା ତ ଶୁଣିଲେ ବୋର୍ ଲାଗୁଛି, ତାପରେ ଖେଳଟା ଯାହା ହେଇଥିବ। ହଉ, ଆଉ ମୋ ସହିତ ଟିକେ ଖାଇବୁନୁ? ଆଉ ହଉ, ଆଉ ପେଟ ପୁରିଛି, ପେଟ ପୁରିଛି।
ବିଦେଶରେ କି ଜିଦି ଲୋ ମା।
କ'ଣ ପାଇଁ?
ସେ କହିଲେ କି ଦେଖୁନ, ଖାଲି ଭାତ ଗୁଡ଼ା ଖାଉଛି, ମୁଁ ଗୋଟେ ଦେଇଛି ତାକୁ ଗୋଳଉନି। ମତେ ତୁ କୃଷ୍ଣ ଆଣିକି ଦେଖା, କେମିତି ସେ କରୁଥିଲେ, କେମିତି ସେ ଜିଦି କରୁନଥିଲି। ଆଣିକି ଆଉଥରେ ଦେଖା ମତେ କୃଷ୍ଣ। ମତେ ସେ ଗରୁଡ଼ ଭଲ ଲାଗୁନି। କହିଲେ କି ତତେ ଆଉ ସାଇ ମନ୍ଦିର ମୁଁ ନେବିନି। ସେ କହିଲେ ନ ନେ, କଣ ହେଲା?
ଆଉ ଟିକେ ହେଇଯାଇଛି ଆଉ ଛୁଆଟା ଆଉ। ହଉ, ଆମେ ଚାଲିଲୁ, ନନାର ମୋର ଖାଇବୁ। ବସିବୁନି ତୁ? ଖାଇବୁନୁ ଆମ ସହିତ ଟିକେ ନାକୁ? ଟିକେ ନାକୁ ଖାଇବୁନୁ? ନାଇଁ, ଏଠି ଆସି ମୁହଁ ଦେଖାନି। ଦାସ ପଳେଇ ଆସିଲେ, ଆମେ ଦୁଇ ଜଣଙ୍କର ବାଢ଼ିକି ନେଇ ଆସିଲି। ଆଉ ଆମର ଯାହା ଆଇଟମ୍ ହେଇଥିଲା, ତାପରେ ସେ ଯେଉଁ ଛୁଇଁ ଭଜା ଦେଖୁଛନ୍ତି, ଆମ ପଡ଼ିଶା ଘର ଦେଇଥିଲେ। ତ ଏଇ ଏମିତି ସବୁ ଖାଇଦେଉଛୁ। ଆଉ କରିସାରିଲା ପରେ ଗୁନଗୁନି କହିଲା, ଆଉ ମୁଁ ଏ ପିଠା ଆଜି ଖାଇବିନି, ମୋ ପାଇଁ ଟିକେ ଗୁପଚୁପ୍ କରିଦେ। ଗୁପଚୁପ୍ କିଛି ନାହିଁ, ଆଳୁ ଫାଳୁ କିଛି ନାହିଁ, ଖାଲି ଟିକେ ଫୁଚକା ଛାଣି ଦେଇଛି। ଏଇଠି ଖଟା ପାଣି ଟିକେ ଜଲଜିରା ପାଣି କରିଦେଇଛି। ଏମିତି କରି ତାକୁ ଟିକେ ଦେଇଦେବି, ସେ ଟିକେ ଖାଇଦେବ ଗଲା। ଆଉ ତାର ଗୁପଚୁପ୍ ନେ। କାଲି ଯେହେତୁ ଜାଗର ଅଛି, ତ ଆମର ହେଉଛି ଜାଗର ପୂର୍ବ ଦିନ କରାହୁଏ ପିଠା ଟିକେ ଭୋଗ କରାହୁଏ ସନ୍ଧ୍ୟାବେଳେ। ତ ମୁଁ ସନ୍ଧ୍ୟା ଦେଇ ଦେଇକି ଆସିକି ବିରି ଚାଉଳ ବାଟୁଛି। ବିରି ଚାଉଳ ବାଟୁଥିବି, 2ଟା ଖଣ୍ଡେ ଚକୁଳି ପୂଜା କରାହେବ, ଆଉ ପୂଜା କରିଦେବି। ତ ବିରି ଚାଉଳ ଟିକେ ବାଟି ଦେଉଛି। ଆଉ ଶୋଇକି ଉଠିଲା ପରେ ଦେଖନ୍ତୁ ଟିକେ ଚାଙ୍ଗା ହେଇଯାଇଛି। ତ ମୋତେ ସକାଳ ବେଳେ ଏତେ ହାଲିଆ ଲାଗୁଥିଲା ଯେ ମାନେ ବାସନ ଫାସନ, ବାସନ ତ ସେମିତି ମୁଁ ସବୁବେଳେ ପକେଇକି ହିଁ ଶୁଏ, କିନ୍ତୁ ମାନେ ଆଉ ଯେମିତି ମୋ ଜୀବନ ନାହିଁ ସେମିତି ଆସି ଖଟ ଉପରେ ପଡ଼ିଗଲି, ଶୋଇପଡ଼ିଲି। 5ଟା ବେଳକୁ ଯାଇକି ଉଠିଲି ଆଉ ଟିକେ ଚାଙ୍ଗା ହେଇଯାଇଛି। ଉଠିକି ଚାଲିଛି ମୋର କାମ। ଆଉ ତ ଆପଣମାନେ ଦେଖିଲେ ଏପର୍ଯ୍ୟନ୍ତ ମୋର କାମ, ମୋର ବିଜି ଲାଇଫ୍ ବିଷୟରେ ଆପଣମାନେ ଦେଖିଲେ। ଆଉ ମୋତେ ହାଲିଆ ଲାଗୁ ଯାହା ବି ହଉ, କିନ୍ତୁ କାମ ମୋର ଚାଲିଛି। ଏଇଟା ହିଁ ମୋର ବିଜି ଲାଇଫ୍। ତ ସବୁ ନାରୀମାନେ ଏମିତି ହିଁ ମାନେ ପରିବାର ପାଇଁ ଏମିତି ହିଁ ବିଜି ରୁହନ୍ତି। କହିବାନି ଯେ ଆମେ ନାରୀମାନେ ଖାଲି ଘରେ ରହନ୍ତି, କିଛି କାମ କରନ୍ତିନି, ନା, ତାଙ୍କୁ ଥକା ଲାଗୁ ଯାହା ବି ଲାଗୁ, ସେମାନେ ତାଙ୍କର କାମକୁ କରିଚାଲନ୍ତି ନିଜ ଫ୍ୟାମିଲି ପାଇଁ। ତ ଭଗବାନ ସେତିକି ନାରୀମାନଙ୍କୁ ଦେଇଛନ୍ତି ପାୱାର ନା କ'ଣ? ଯେଉଁ ନାରୀମାନେ ମୋର ଦେଖୁଛନ୍ତି ଭିଡ଼ିଓକୁ, ତ ନିହାତି ଭାବେ ଗୋଟେ କମେଣ୍ଟ କରିବେ, ସତ ନା ନାହିଁ? ଭଗବାନ ନାରୀମାନଙ୍କୁ ଅଧିକ ପାୱାର ଦେଇଛନ୍ତି। ଯେତେ ହାଲିଆ ହଉ, ଯାହା ବି ହଉ, ତ ସେମାନେ ତାଙ୍କର କାମକୁ କରିବେ। ତ ମୁଁ ବର୍ତ୍ତମାନ ଏଇଠି ସିଲେଇ କରିବା ପୁଣି ପଳେଇ ଆସିଲିଣି। ତ ତାପରେ ବି ଆଜି ବି ରୋଷେଇ ବି ଅଛି, ମୁଁ ରୋଷେଇ ବି କରିବି। ବୁଟ ଡାଲି ବତୁରାଇ ଦେଇଛି, ରୋଷେଇ କରିବି ଆଉ ଯିବି, ଆଉ ଟିକେ ସିଲେଇ କରିଦେଇକି ଯିବି। ମୋର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କ'ଣ କହିବି? ଯଦି ମୋର କିଛି ଭିଡ଼ିଓରେ ଭୁଲ ହେଇଯାଉଥିବ, ଯାହା ବି ହେଉଥିବ, ମୋତେ କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ, ମୋର ବିଜି ଲାଇଫ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଆଉ କ'ଣ କହିବି, ସେତିକି ରଖୁଛି। Bye bye, bye bye.